18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଏମିତି ଏକ ମନ୍ଦିର ଯେଉଁଠି ରାତି ହେବା ପୂର୍ବରୁ ଡରିକି ପଳାଇ ଯାଆନ୍ତି ପୂଜାରୀ। ନା ସିସିଟିଭିରେ କିଛି ଧରାପଡ଼େ, ନା ବୈଜ୍ଞାନିକମାନେ ବି କିଛି ବୁଝିପାରନ୍ତି କାହିଁକି ରାତିରେ ଏହି ମନ୍ଦିର ପାଖରେ ବୁଲିବା ମନା ଅଟେ। କଣ ସତରେ ସେଠାରେ କୌଣସି ଅଦୃଶ୍ୟ ଶକ୍ତି ରହିଛି, ନା କିଛି ଏପରି ଯାହା ଆଜି ପର୍ଯ୍ୟନ୍ତ କେହି କିଛି ବି ଜାଣିପାରିଲେ ନାହିଁ? ଏପରି ଏକ ମନ୍ଦିର ଯେଉଁଠି ନା କେହି ରାତିରେ ରହିପାରିବେ, ନା କେହି ଏ ସମ୍ପର୍କରେ କିଛି ବୁଝି ବି ପାରିବେ। ଗୁଜୁରାଟର ଚୌତାଲା ପର୍ବତ ଉପରେ ଅବସ୍ଥିତ ଚାମୁଣ୍ଡା ମାତାଙ୍କର ମନ୍ଦିର ଏପରି ଏକ ମନ୍ଦିର ଯେଉଁଠି ଲକ୍ଷ ଲକ୍ଷ ଲୋକ ନିଜର ମନୋକାମନା ନେଇକି ଏଠାକୁ ଆସନ୍ତି। କିନ୍ତୁ ଯେମିତି ହିଁ ସୂର୍ଯ୍ୟାସ୍ତ ହୁଏ, ସେହି ମନ୍ଦିର ପାଲଟିଯାଏ ରହସ୍ୟମୟୀ ଏବଂ ଉପର କେନ୍ଦ୍ରବିନ୍ଦୁ। ତେବେ ଏମିତି କଣ ଅଛି ଏହି ମନ୍ଦିରରେ ଯେଉଁଠି ସିସିଟିଭି ଲଗାଇବାକୁ ମଧ୍ୟ କେହି ସାହସ କରନ୍ତି ନାହିଁ? ଆଉ କେହି ଯଦି ଭୁଲରେ ସେଠାରେ ରହିଯାଏ, ତାହେଲେ ସେ କଣ ଆଉ କେବେ ବି ଫେରିଆସେ? ଆଜିର ଏହି ଭିଡିଓରେ ଏମିତି ଏକ ମନ୍ଦିରର ସତ ଆମେ ଜାଣିବା, ଯାହାକୁ ଶୁଣି ଆପଣମାନଙ୍କର ରୋମ ବି ଟାଙ୍କୁରି ଉଠିବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ଭିଡିଓ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଚାମୁଣ୍ଡା ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଗୁଜୁରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ରାଜକୋଟ ପାଖରେ 46 କିଲୋମିଟର ଦୂରରେ ଅହମ୍ମଦାବାଦ ରାଷ୍ଟ୍ରୀୟ ରାଜମାର୍ଗ 8 ନମ୍ବର ଏକ ପାହାଡ଼ ଉପରେ ଅବସ୍ଥିତ ଚୌଟାଲା ଧାମ। ଏହି ପର୍ବତ ଉପରେ ବିରାଜମାନ ଅଛନ୍ତି ମାତା ଚାମୁଣ୍ଡା, ଯିଏ 64 ଯୋଗିନୀଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ ପ୍ରାଚୀନ କାଳରେ ଚୋଟଗଡ଼ ନାମରେ ମଧ୍ୟ ଜଣାଯାଉଥିଲା। 1173 ଫୁଟ ଉଚ୍ଚରେ ଥିବା ଏହି ମନ୍ଦିର ନା କେବଳ ଗୁଜୁରାଟ ବରଂ ପୁରା ଭାରତର ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ର ଅଟେ। ମା ଚାମୁଣ୍ଡାକୁ ଅନେକ ହିନ୍ଦୁ ପରିବାରର କୁଳଦେବୀ ଭାବରେ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଚାମୁଣ୍ଡା ମାତାଙ୍କର ଏହି ପବିତ୍ର ମନ୍ଦିର କେବଳ ଗୁଜୁରାଟ ନୁହଁ ବରଂ ପୁରା ଭାରତରେ ନିଜର ମହିମା ପାଇଁ ପ୍ରସିଦ୍ଧ ଅଟେ। ବିଶେଷ କରି ପୂର୍ଣ୍ଣିମା ଦିନ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାତାଙ୍କର ଦର୍ଶନ କରିବାକୁ ଏଠାକୁ ଆସନ୍ତି। ଆପଣ ମଧ୍ୟ ସେ ମନ୍ଦିରକୁ ଯାଇଥିବେ କିମ୍ବା କାହାଠାରୁ ନିଶ୍ଚୟ ସେହି ମନ୍ଦିର ସମ୍ପର୍କରେ ଶୁଣି ବି ଥିବେ। ମାତାଙ୍କର ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କୁ ଚୌଟିଲା ପର୍ବତ ଉପରେ 635ଟି ସିଢ଼ି ଚଢ଼ିବାକୁ ପଡ଼ିଥାଏ। ଆଉ ଏହାର ଶେଷରେ ମିଳେ ମା ଚାମୁଣ୍ଡାଙ୍କର ଦିବ୍ୟ ଦର୍ଶନ, ଯାହା ସବୁ କଷ୍ଟକୁ ଦୂର କରିଦିଏ। ତାହେଲେ ଆସନ୍ତୁ ଜାଣିବା ଚାମୁଣ୍ଡା ମାତା ଏବଂ ଚୌଟିଲା ପର୍ବତର ସେହି ରହସ୍ୟ ସମ୍ପର୍କରେ, ଯାହା ସବୁ ବହୁତ କମ୍ ଲୋକ ଜାଣନ୍ତି। ଆସନ୍ତୁ ଜାଣିବା ମାତାଙ୍କର ନାମ ଚାମୁଣ୍ଡା କେମିତି ହେଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଏହି କାହାଣୀଟି 1000 ବର୍ଷ ପୁରୁଣା ଅଟେ, ଯେତେବେଳେ ଧରାପୃଷ୍ଠରେ ଚଣ୍ଡ ଏବଂ ମୁଣ୍ଡ ନାମରେ ଦୁଇ ଜଣ ଭୟାନକ ରାକ୍ଷସଙ୍କର ଆତଙ୍କ ଛାଇକି ରହିଥିଲା। ଏହି ଦୁଇ ଜଣ ଲୋକଙ୍କର ଜୀବନକୁ ନର୍କ କରିଦେଇଥିଲେ। ପ୍ରଜା ହୁଅନ୍ତୁ କିମ୍ବା ଋଷି ମୁନି, କେହି ମଧ୍ୟ ଏମାନଙ୍କର ଅତ୍ୟାଚାରରୁ ବଞ୍ଚି ପାରୁନଥିଲେ। ସମସ୍ତେ ମିଶିକି ଏକ ଉପାୟ କରିଲେ। ମାତାଙ୍କର ଭକ୍ତି ଋଷିମୁନିଙ୍କର ଏକ ବିଶାଳ ଯଜ୍ଞ କରିଲେ। ମାତାଙ୍କର ଭକ୍ତି ଋଷି ମୁନିମାନେ ଏକ ବିଶାଳ ଯଜ୍ଞର ଆୟୋଜନ କଲେ। ପୁରା ମନରେ ଆଦିଶକ୍ତିଙ୍କର ଆବାହନ କରିଲେ। ଆଉ ସେତେବେଳେ ସେହି ଯଜ୍ଞର ଅଗ୍ନିରୁ ପ୍ରକଟ ହେଲେ ଦେବୀ। ଦେବ, ଶକ୍ତ ଏବଂ କରୁଣାର ଅଦ୍ଭୁତ ରୂପ ମାତା ଆଦିଶକ୍ତି। ମାତା ଆଦିଶକ୍ତି ତାହା କରିଲେ ଯାହାର ଅପେକ୍ଷା ସମସ୍ତଙ୍କୁ ଥିଲା। ଭୟଙ୍କର ଯୁଦ୍ଧରେ ମାତା ଚଣ୍ଡ ଏବଂ ମୁଣ୍ଡ ଦୁଇ ଜଣ ରାକ୍ଷସଙ୍କର ବଧ କରିଦେଲେ ଏବଂ ତାଙ୍କର ନାମ ହେଲା ଚାମୁଣ୍ଡା ମାତା। କିନ୍ତୁ କାହାଣୀ ଏହିଠାରେ ଶେଷ ହେଲା ନାହିଁ। ମାତା ସମୟ ସମୟରେ ଏପରି ଚମତ୍କାର କରିଲେ କି ଲୋକମାନେ ତାଙ୍କୁ ରଣଚଣ୍ଡୀ ଅର୍ଥାତ୍ ଯୁଦ୍ଧଭୂମିର ଦେବୀ ନାମରେ ଡାକିଲେ। ଯଦି ଦେଖାଯାଏ ତାହେଲେ ଚାମୁଣ୍ଡା ମାତା ମା ଦୁର୍ଗାଙ୍କର ଏକ ତେଜସ୍ୱୀ ଏବଂ ରୁଦ୍ର ରୂପ ଅଟନ୍ତି, ଯିଏ ସହସ୍ର ଅସ୍ତ୍ର ଏବଂ ଭକ୍ତଙ୍କର ରକ୍ଷା କରନ୍ତି। ଆପଣ ଏବେ ଭାବୁଥିବେ କି ଏପରି କଣ ହୁଏ ଯେ ସନ୍ଧ୍ୟାର ଆରତି ପରେ କେହି ବି ବ୍ୟକ୍ତି ଚୌଟିଲା ପର୍ବତ ଉପରେ ରୁହନ୍ତି ନାହିଁ। ପ୍ରତ୍ୟେକ ଦିନ 1000 ଭକ୍ତ ଏଠାକୁ ମାତା ଚାମୁଣ୍ଡାଙ୍କର ଦର୍ଶନ କରିବାକୁ ଆସନ୍ତି। ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଭିଡ଼ ଲାଗିକି ରୁହେ। କିନ୍ତୁ ଯେମିତି ହିଁ ସୂର୍ଯ୍ୟାସ୍ତ ହୁଏ ଏବଂ ଆରତି ସମାପ୍ତ ହୁଏ, ମନ୍ଦିରର ପୂଜାରୀ ଏବଂ ସମସ୍ତ ଶ୍ରଦ୍ଧାଳୁ ପର୍ବତ ଉପରୁ ତଳକୁ ପଳାଇ ଆସନ୍ତି। ସାରା ରାତି ଏହି ପବିତ୍ର ପର୍ବତ ଉପରେ କେବଳ ମାତାଙ୍କର ମୂର୍ତ୍ତି ରହିଯାଏ। ନା କେଉଁ ଭକ୍ତ ନା କେଉଁ ପୂଜାରୀ। ଏହି ରହସ୍ୟ ପଛରେ ଏକ ବଡ଼ କାରଣ ମାନ୍ୟତା ରହିଛି। କୁହାଯାଏ କି ଆଜି ମଧ୍ୟ ଚୌଟିଲାର ପର୍ବତ ଉପରେ ମାତା ଚାମୁଣ୍ଡା ଦେଖାଚାହାଁ ସ୍ୱୟଂ ଭଗବାନ କାଳ ଭୈରବ କରନ୍ତି। ଲୋକମାନେ ମଧ୍ୟ ବିଶ୍ୱାସ କରନ୍ତି କି ରାତି ସମୟରେ ଏହି ପବିତ୍ର ସ୍ଥାନରେ ଏକ ଦିବ୍ୟ ସିଂହ ମନ୍ଦିରର ପରିକ୍ରମା କରିଥାଏ ଏବଂ ମାତାଙ୍କର ରକ୍ଷା କରେ। ଏହି କାରଣରୁ ସୂର୍ଯ୍ୟାସ୍ତ ପରେ ଏଠାରେ କେହି ମଧ୍ୟ ରହିପାରନ୍ତି ନାହିଁ। ଯଦିଓ ନବରାତ୍ରିର ପବିତ୍ର ଦିନମାନଙ୍କରେ ସ୍ୱୟଂ ମାତା ପୂଜାରୀଙ୍କ ସମେତ କେବଳ 5 ଜଣ ବିଶେଷ ଲୋକଙ୍କୁ ରହିବାର ଅନୁମତି ପ୍ରଦାନ କରିଛନ୍ତି। ଯେତେବେଳେ ଏହି ରହସ୍ୟକୁ ନେଇ ବିଭିନ୍ନ ପ୍ରଶ୍ନ ପଚରାଗଲା, ତାଙ୍କର ଉତ୍ତର ଆହୁରି ଆଶ୍ଚର୍ଯ୍ୟଜନକ ଥିଲା। ସେମାନଙ୍କର କହିବା କଥା, ଯଦି କୌଣସି ବ୍ୟକ୍ତି ମାତା ଚାମୁଣ୍ଡାଙ୍କର ଏହି ପବିତ୍ର ମନ୍ଦିରରେ ସାରା ରାତି ରୁହେ, ତ ମନ୍ଦିରର ଶୁଦ୍ଧତା ଏବଂ ପବିତ୍ରତା ଭଙ୍ଗ ହୋଇଯାଏ। ସେଥିପାଇଁ ଏଠାରେ ରାତି କାଟିବାକୁ ମନା କରାଯାଇଛି। ଏହିପରିକି ଟ୍ରଷ୍ଟର ଲୋକମାନେ ମଧ୍ୟ ସୂର୍ଯ୍ୟାସ୍ତ ପରେ ମନ୍ଦିର ପରିସରରେ ରୁହନ୍ତି ନାହିଁ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି? ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆପଣମାନେ ଏହି ରହସ୍ୟ ସମ୍ପର୍କରେ କିଛି ଜାଣିଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।